ଗୋବର୍ଦ୍ଧନ ବାମା ହାତର କାଳିଅଙ୍ଗରେ ସେଇ ପର୍ବତକୁ ଧାରଣ କରିଥିଲେ, ଗୋପପୁରବାସୀଙ୍କ ରକ୍ଷା କରିଥିଲେ ଇନ୍ଦ୍ରଙ୍କର ବଜ୍ରାଘାତ, ଆବର୍ତ୍ତକ ସମ୍ବର୍ତ୍ତକ, ଦ୍ରୋଣ ପୁଷ୍କର, ମେଘ, ବାତ୍ୟା, ତୁଫାନ। ବ୍ରଜପୁରବାସୀଙ୍କୁ ଯେ ବାଲ ଗୋପାଳଧାରୀ କୃଷ୍ଣ ରକ୍ଷା କରିଥିଲେ, ସେଇ ମନ୍ଦରଗିରି କଥା ଆମେ ସେଇ ମନ୍ଦରଗିରି ପ୍ରବେଶ ବିଷୟକୁ ଆମେ ଆଗମନ କରିବା। ଆଉ ପୁଲସ୍ତ୍ୟ କହିଲେ ମେନା ଗର୍ଭେ ତିନି କନ୍ୟା ଜନମିବେ ସେହି ରୂପ ଗୁଣ ସୁସମ୍ପନ୍ନା। ସୁନାଭ ନାମରେ ଏକ ପୁତ୍ର ହେଲା ଜାତ, ଜଗତ ମଧ୍ୟରେ ହେଲା ସେ ପୁତ୍ର ବିଖ୍ୟାତ। ମେନା ଜ୍ୟେଷ୍ଠା କନ୍ୟା ନାମ ଅଟଇ ରାଗିଣୀ, ରକ୍ତବର୍ଣ୍ଣ ତାର ବସ୍ତୁ ଚକ୍ଷୁ ବେନି। ଦ୍ୱିତୀୟ କନ୍ୟାର ନାମ ହୋଇଲା କୁଟିଳା, ଅଙ୍ଗ ସୁସୃଷ୍ଟ ପଦ୍ମ ପ୍ରାୟ ନେତ୍ର ଡୋଳା, କେଶପାଶ ସୁକୁଞ୍ଚିତ ଅତି ନୀଳ ବର୍ଣ୍ଣ, ତାହାର ଯେ ମାଲ୍ୟ ବସ୍ତ୍ର ଅଟେ ଶ୍ଵେତ ବର୍ଣ୍ଣ। ମେନାର କନିଷ୍ଠା କନ୍ୟା ନାମ ଅଟେ କାଳୀ, ନୀଳାଞ୍ଜନ ଚୟ ନିରିଭା ଅଟଏ ସେ ବାଳୀ। ନୀଳ ଇନ୍ଦ୍ରେ ବାର ନେତ୍ରା ରୂପେ ନିରୂପମା, ଆହେ ମୁନି ସେହି କନ୍ୟା ତ୍ରୟର ମନୋରମା। ବର୍ଷା ପୁଣି ନହୁ ସେହି ଗଲେ ତପ ଅର୍ଥେ, ପଡ଼ିଲେ ସେ ବୃନ୍ଦାରକ ବୃନ୍ଦ ଦୃଷ୍ଟି ପଥେ। ଆଦିତ୍ୟ ଗଣ ଆପାର ବସୁଗଣ ଆସେ, ଶଶିକର ସନ୍ନିଭାଜେ କୁଟିଳା ତାପସୀ, ତାହାଙ୍କୁ ଘେନିଣ ତହୁଁ ଗଲେ ବ୍ରହ୍ମ ଲୋକେ। ବ୍ରହ୍ମା ଯେ ନିବେଦନ କଲେ ବୃନ୍ଦାରକେ, ଏହିକି ମହିଷ ହନ୍ତା ପୁତ୍ର ପ୍ରସବିବ, ପିତାମହ ବୋଇଲେ କେ ଶୁଣ ହେ ବାସବ, ଏ ତାପସୀ ଶମ୍ଭୁ ତେଜ ନ ପାରିବ ଧରି, ଛାଡ଼ି ଦିଅ ବାରା କେ ଯାଉ ତପ କରି। ହେ ନାରଦ, ସେ କୁଟିଳା ଅତି କ୍ରୁଦ୍ଧା ହୋଇ ବୋଇଲେ ବ୍ରହ୍ମାଙ୍କର ମୁଖକୁ ଅନାଇ, ଶମ୍ଭୁର ଦୁର୍ଧର ତେଜ ଧରିବ ଯେମନ୍ତେ, କରିବ ସେ ବିଷୟ ଯତ୍ନ ବିଧି ମତେ। ସତ୍ୟ ସତ୍ୟ କହୁ ଅଛି ଆହେ ପିତାମହ, ଶୈବ ମସ୍ତକକୁ ନାଥ କରିବ ନିଶ୍ଚୟ। ପୁଲସ୍ତ୍ୟ କହିଲେ ଶୁଣ ଆହେ ମହାମୁନି, ଭାବରେ କହିଲେ ତାକୁ ପଦ୍ମଯୋନି। ଯେ ପୁଲସ୍ତ୍ୟ ମହାମୁନି ଯେ ମେନା ହିମାଳୟ ରାଜାଙ୍କର ପତ୍ନୀ ମେନା, ମେନାଙ୍କ ଗର୍ଭରୁ ତିନି କନ୍ୟା ଯେଉଁ ଜନ୍ମ ହେଲେ, ଏକମାତ୍ର ପୁଅ ହେଉଛି ସୁନାଭ। ମେନା ହେଉଛି ଜ୍ୟେଷ୍ଠ କନ୍ୟା, ନାମ ଅଟେ ରାଗିଣୀ, ରକ୍ତବର୍ଣ୍ଣ, ଅଙ୍ଗ ତାର ବସ୍ତ୍ର ଚକ୍ଷୁ ଆଉ ଦ୍ୱିତୀୟ କନ୍ୟାର ନାମ ହେଲା କୁଟିଳା, ସେ ହେଲା ଅଙ୍ଗ ସୁଶବ୍ଦ ପଦ୍ମପ୍ରାୟ ନେତ୍ରଡୋଳା, ସୁକଞ୍ଚିତ ନୀଳ କେଶବର୍ଣ୍ଣ। ମେନାର କନିଷ୍ଠା କନ୍ୟା ନାମ ଅଟେ କାଳୀ। ସେ ଯୋଉ କାଳୀ ପାର୍ବତୀ କହିଲେ ବି ବୁଝେ କାଳୀ। ସେ ନୀଳା କଞ୍ଜନା ଚଳ ଅଟଇ ସେ ବାଳୀ। ସେହି ତ୍ରୟକନ୍ୟା ମନୋରମା ଯେ ବର୍ଷା ପୂର୍ଣ୍ଣ ନହୁ ସେ ଗଲେ ତପ ଅର୍ଥେ। ଆଦିତ୍ୟଗଣ ବସୁଗଣ ବୃନ୍ଦାରକ ଦେବତା ମାନେ ବ୍ରହ୍ମଲୋକ ଗଲେ, ବ୍ରହ୍ମାକେ ନିବେଦନ କଲେ ବୃନ୍ଦାରକ ମାନେ, ଏ ଯୋଉ ମହିଷାସୁର ଅଛି, ମହିଷ ହନ୍ତା ପୁତ୍ର ପ୍ରସବିବ। ଏଠକୁ ପିତାମହ ବୋଇଲେ ଯେ ହେ ଇନ୍ଦ୍ର, ଏ ତାପସୀ ଶମ୍ଭୁ ତେଜ ଏ କେହି ଧରିପାରିବେ ନାହିଁ। ପ୍ରଥମ କନ୍ୟା ବା ଦ୍ୱିତୀୟ କନ୍ୟା ଶମ୍ଭୁର ତେଜ ଏ ଧରି ନ ପାରିବେ। ବା ସତ୍ୟ ସତ୍ୟ କହୁଛି ପିତାମହ, ଶୈବ ମତୁକତ ନତ କରିବେ ନିଶ୍ଚୟ। ଶିବ ଶଙ୍କରଙ୍କର ଇଏ ତାଙ୍କର ପ୍ରାଦୁର୍ଭାବ ହିଁ ସହିପାରିବେ ନାହିଁ, ଏକମାତ୍ର କନିଷ୍ଠା କନ୍ୟା ମା କାଳୀ ବା ପାର୍ବତୀ। ତେଣୁ ପୁଲସ୍ତ୍ୟ କହୁଛନ୍ତି, ହେ ମହାମୁନି, ଯେ ବ୍ରହ୍ମାଙ୍କର ଯେଉଁ କ୍ରୋଧବର ହେଲା, ଯୋଉ ଦାରୁଣ ପ୍ରକୃତି ପାପିନୀ କୁଟିଳା ଆଉ ମତ୍ତ ଭୋଳରେ ଏ ଯୋଉ ସାପ ଦେଲେ ସେ କଥା କହୁଛି। ତେଣୁ ବାମନ ପୁରାଣରେ ଯୋଉ ମନ୍ଦରଗିରି ପ୍ରବେଶ କଥା ଲେଖୁଛି, କିନ୍ତୁ କଥାଟା ଅଲଗା ଆଡ଼କୁ ଗତି କରୁଛି। ବିଷୟବସ୍ତୁର ମନ୍ଦରଗିରି ପ୍ରବେଶ, ମନ୍ଦରଗିରି ବିଷୟରେ କଥା ଏଠି ଯେ ପୁଲସ୍ତ୍ୟ କହୁଛନ୍ତି ଯେ ମେନକାର ତିନି କନ୍ୟା ହେଲେ, ତିନି କନ୍ୟା ଭିତରୁ ଗୋଟେ ରାଗିଣୀ, ଆଉ ଗୋଟେ କୁଟିଳା, ଆଉ ଗୋଟେ କାଳୀ। ଏ ତିନି କନ୍ୟା କଣ କଲେ? ଏବେ ମୋର ସାପ ଜଳ ହୋଇଯାଅ ବହିମାଳ ନନ୍ଦିନୀ ସେ ଯେ କୁଟିଳା ତହିଁ ସାପ ପାଇ ବେଗବତୀ ଜଳମୟୀ ହେଲା, ନଦୀ ରୂପେ ସେଇ ବ୍ରହ୍ମଲୋକେ ବହିଗଲା। ଉଦାସ ସଲୀଳା ତାକୁ ଦେଖି ପଦ୍ମା ଦହନ, ଦୃଢ଼ କଲେ ବେଦ ରୂପେ ରଜୁରେ ବନ୍ଧନ। ଏ ରୂପେ କୁଟିଳା ବନ୍ଦୀ ହେଲା ମୁନି ବରେ, ପରମ ନିର୍ମଳ ଜଳମୟ କଳେ ବରେ। ବ୍ରହ୍ମ ନୀଳୟକୁ କଲା ଚଳେ, ଆପ୍ଲାବିତ ରାଗିଣୀକି ପୁଣି ଆସି ନେଲେ ଦେବ ପ୍ରାତ। ସ୍ୱର୍ଗେ ନେଇ ପିତାମହ ଆଗେ ଜଣାଇଲେ, ବ୍ରହ୍ମା ମଧ୍ୟ ପୂର୍ବ ପ୍ରାୟ ତାହାକୁ କହିଲେ। ପୁଣି ସେ ରାଗିଣୀ କ୍ରୋଧେ ବୋଇଲା ଏମନ୍ତ, ଯେମନ୍ତେ ମହିଷ ହନ୍ତା ପୁତ୍ର ହେବ ଜାତ। ତଦ୍ରୂପ କୋଠର ତପ କରି ବହି ମୁହିଁ ବ୍ରହ୍ମା ପୁଣି ଶାପ ଦେଲେ ତା ମୁଖକୁ ଚାହିଁ, ମୋର ବାକ୍ୟ ଲଙ୍ଘନ କଲୁ ଘୋର ସନ୍ଧ୍ୟା ରାଗ। ସାପେ ସନ୍ଧ୍ୟା ରାଗ ହେଲା ମୁନି ମହାଭାଗ। ସେ ଦୁଇ କନ୍ୟାଙ୍କ କଥା ମେନା ଜାଣିପାରି କନିଷ୍ଠାକୁ କହିଲେକୁ ଉମା ଭୟ କରି, ଉମା ଶବଦର ଅର୍ଥ ତପ ନିବାରଣ। ସେଦିନୁ ସେ କନ୍ୟା ନାମ ହେଲା ଉମା ଜାଣ। ମାତା କଥା ନ ମାନି ସେ କଲା ଘୋର ତପ, ବୃଷଧ୍ୱଜ ଶୂଳ ପାଣି ମନ୍ତ୍ର କଲା ଜପ। ତାହା ଦେଖି ପିତାମହ କହିଲେ ଦେବଙ୍କୁ, ଆଣ ତପସ୍ୱିନୀ ହିମାଳୟ ଦୁହିତାକୁ। ପିତାମହ ବାକ୍ୟେ ତହୁଁ ଦେବଗଣ ଗଲେ, ହିମାଳୟ ନନ୍ଦିନୀଙ୍କୁ ନୟନେ ଦେଖିଲେ, ତାର ତେଜେ ତାପାସକୁ ନ ପାରିଲେ ଯାଇ। ଇନ୍ଦ୍ର ଦେବଗଣ ମହାଭୟ ପାଇ କହିଲେ ସେ କଥା ସବୁ ବ୍ରହ୍ମାଙ୍କ ଆଗରେ। ଶଙ୍କର ବଲ୍ଲଭା ସେହି ହେବ ଜାହାଣ ସୁରେ। ଯେହେତୁ ତା ତେଜ କେହି ନ ପାରିଲୁ ସହି, ମହିଷ ତାରକା ଦିନ ରହିଲେ କେହି, ନିଶ୍ଚୟ ମରିବ ତୁମେ ସନ୍ତାପ ନ କର, ନିଶ୍ଚିନ୍ତେ ସୁଗୃହେ ରହ ଅମର କର। ଏଠି କନିଷ୍ଠା କନ୍ୟା ନାମ ହେଉଛି ଉମା, ଶିବ ଶଙ୍କର ତପସ୍ୟା କରୁଛନ୍ତି ପ୍ରାପ୍ତି ହେବା ପାଇଁ। ତେଣୁ ଉମା ଯାଇ କଠୋର ତପସ୍ୟା କରୁଥିଲା ସମୟରେ ଦେବତାମାନେ ଯାଇକି ବ୍ରହ୍ମଦେବ ଆଗରେ କହିଲେ, ହେ ବ୍ରହ୍ମଦେବ, ଯେ ମେନାଙ୍କର କନିଷ୍ଠା କନ୍ୟା ଯୋଉ ଉମା, ସେ କଠୋର ତପସ୍ୟା କରୁଛି, ସେ କାହାରି କଥା ମାନୁନି, କଠୋର ତପସ୍ୟାରେ ଅଛି। ଦେବତାମାନେ ଜାଣି ଦେଖିଲେ ଯେ ତପସ୍ୟା ଭିତରେ ଥିଲାବେଳେ ତା ପାଖକୁ ଯାଇପାରିଲେ ନାହିଁ। ବ୍ରହ୍ମା ସହିତ ଦେବତାମାନେ ଯାଇକି ହିମାଳୟ ରାଜା ଆଗରେ କହିଲେ ଯେ ସେ ଶଙ୍କରଙ୍କୁ ପାଇବା ପାଇଁ ତପସ୍ୟା କରୁଛି, ଏଥିପାଇଁ ତମେ ସନ୍ତାପ ଆଉ ନ କର। ତେଣୁ କଠୋର ବର୍ଷ ତପସ୍ୟାରେ ଅଛନ୍ତି ଆଜି ତମର ସାନ ଝିଅ ଉମା, ତେଣୁ ନିଶ୍ଚିତ ଭାବରେ ତମେ ସ୍ୱଗୃହରେ ରୁହ। ପିତା ମୁଖ ଶୁଣି ଏମନ୍ତ ବଚନ, ବିଗତ ସନ୍ତାପ ହୋଇ ଗଲେ ଦେବଗଣ। ଉମା ତପ କରୁଥାନ୍ତି ଅରଣ୍ୟରେ ରହି, ହିମାଳୟ ମେନା ଦୁହେଁ ମିଳିଲେ କତହିଁ। ବୋଇଲେ ଗୋ ମାତ ତୁଇ ତପସ୍ୟା ନ କର, ଏବେ ଚାଲ ଉମା ଯିବା ଗୃହକୁ ଆମ୍ଭର। ତା ମାତା କଥା ଭାଙ୍ଗେ ନ ପାରେ ସେ କାହାଡ଼େ, ତାଙ୍କ ସଙ୍ଗ କରେ ଗଲେ ସ୍ୱଗୃହକୁ ଚଳି। ହିମାଳୟ ରାଜା ମେନା ଜାଣିଲେ ଝିଅ ମୋର ତପସ୍ୟା କରୁଛି, ତେଣୁ ପିତାମାତା ଆସିଲେ, କଠୋର ତପସ୍ୟା କରୁଛି। ପହଞ୍ଚିଗଲେ ପିତାମାତା। ଉମା କହିଲେ, ଆଉ ତପସ୍ୟା କେତେ ଦିନ ପୁଣି ତପସ୍ୟା କରିବୁ, ଚାଲୁ ଗୃହକୁ ଯିବା। ପିତାମାତାଙ୍କ କଥା ମାନି ଆଜି ଉମା ଫେରି ଆସନ୍ତି ନିଜ ଗୃହକୁ। ହିମାଳୟ ପର୍ବତରେ ପ୍ରବେଶିଲେ ଯାହିଁ ଶ୍ରଦ୍ଧାରେ ପର୍ବତ ପତି ଗନ୍ଧ ପୁଷ୍ପ ଦେଇ ପୂଜନ୍ତେ ଶଙ୍କର ତହିଁ ରାତି ରହିଲେ। ହିମାଳୟ ପରଦିନ ଯାହିଁ ଜଣାଇଲେ, ତପସ୍ୟା କରନ୍ତୁ ପ୍ରଭୁ ଏହି ରହି ଏହି ସ୍ଥାନେ ବ୍ରତ ତ୍ୟାଗ କଲେ ହର ତାଙ୍କୁ ବଚନେ। ଆଶ୍ରମ ନିର୍ମାଣ କରି କଲେ ତହିଁ ବାସ, ଗିରିଜା ସୁତାକୁ କାଳୀ ମିଳି ତାଙ୍କ ବାସ। ନିଜ ପ୍ରିୟା ସତୀ ଦେବୀ ପୁଣି ହୋଇ ଜାତ, ଉପଗତ ହେବା ଦେଖି ପ୍ରଭୁ ସୁରହସ୍ତ। କୁଶଳ ପଚାରି ତାଙ୍କୁ ଯୋଗ ଚର୍ଚ୍ଚା କଲେ, କୃତାଞ୍ଜଳି ହୋଇ କାଳୀ ସଖୀ ଗଣ କୁଲେ ବସିଲେ, ବନ୍ଦିଲେ ସେ ପ୍ରଭୁଙ୍କର ଚରଣ ଯୁଗଳ। ଏହି ରୂପେ ବହିଗଲା ପୁଣି ବହୁ କାଳ। ଗିରି କନ୍ୟାକୁ ଯେ ଚାହିଁ କହିଲେ ଶଙ୍କର, ଏକ ପୂଜା ବହିତ ଅଟହେ ତୁମ୍ଭର। କହି ପ୍ରଥମକୁ ଘେନି ଗଲେ ଅନ୍ତର୍ଧ୍ୟାନେ। ଆ ଗିରିସୁତା ଶିବଙ୍କର ଭୀଷଣ ବଚନ ଜ୍ଞାନ ପାଇଁ ଅତି ଦୁଃଖ କହିଲେ ପିତାଙ୍କୁ, ଆହେ ତାତ ଯାଉଛି ମୁଁ ଘର ଅରଣ୍ୟକୁ, କରିବି ମୁଁ ଘୋର ତପ ଶିବଙ୍କ ନିମନ୍ତେ। ହିମାଳୟ ବୋଇଲେ ଯା ଯାଦୁ ହେତେ, ପିତା ଆଜ୍ଞା ପାଇ କାଳୀ ଉଠିଲେ।
ଲଳିତା ନାମକୁ ଧାରଣ। ସଖିଏ ସମିତ କୁଶ ଫଳମୂଳ ଆଣି ଯୋଗାଇ ଦିଅନ୍ତେ ଭକ୍ତି ଚିତ୍ତେ ଠାକୁରାଣୀ। ମୃତ୍ତିକାରେ ଶିବ ଗଡ଼ି ବୋଇଲେ ଏମନ୍ତ, ଏହି ରୁଦ୍ର ମୋର ସ୍ୱାମୀ ହୋଇବ ଯେମନ୍ତ। ଏମନ୍ତ କାମନା କରି ପୂଜିଲେ ଶଙ୍କର, ପୂଜାରେ ସନ୍ତୁଷ୍ଟ ହୋଇ ଦେବ ଦେବ ହର। ଭଇଲେ କସି ଅପୂର୍ବ ବ୍ରହ୍ମଚାରୀ ବେଶ, ମୃଗ ଛାଲ କରେ ଛନ୍ତି ପରିଧାନ ବାସ, କାନ୍ଧରେ ପୋଲାସ ଦଣ୍ଡ ଯଜ୍ଞ ଉପବୀତ, କଟିରେ ମେଖଳା ଶିରେ ତାଳପତ୍ର ଛତ୍ର, ଅଙ୍ଗୁଳିକୁ ବଟୁ ଶୋହେ କମଣ୍ଡଳୁ କରେ, ଭସ୍ମ ବିଲୋପନ ରୁଧିରାକ୍ତ କଳେ। ମିଳିଲେ ସେ ଦେବ ଆସି ବାଳିର ଆଶ୍ରମେ। ହେ ନାରଦ ସଖୀ ଚାହିଁ କହିଲେ ଭୂମି, ଉଭା ହୋଇଛନ୍ତି ଦ୍ୱାରେ ଏକ ବ୍ରହ୍ମଚାରୀ। ତତକ୍ଷଣେ କାଳୀ ଆସି ତାଙ୍କୁ ଦେଖି କରି ବିଧି ବିଧାନରେ ପୂଜା କଲେ ସେ ତାଙ୍କର। ବୋଇଲେ, ହେ ଭିକ୍ଷୁ କହ କାହିଁ ତୁମ୍ଭ ଘର, ଏ ନିମନ୍ତେ ଆସିଅଛ ମୋର ଆଶ୍ରମକୁ, କପଟ ନ ରଖି କହ ବିସ୍ତାରି ଆମ୍ଭକୁ। ଭିକ୍ଷୁ କହିଲେ, ଗୋବାଳେ ଐସୁ ଯେ ବ୍ରତେ ମୋହର ଆଶ୍ରମ ଗୋଟି ବାରଣାସୀ କ୍ଷେତ୍ରେ, କରିଛି ମୁଁ କୃତଦତ୍ତ ତୀର୍ଥକୁ ଗମନ। ପୁଣି ଠାକୁରାଣୀ ତାଙ୍କୁ ବୋଇଲେ, ହେ ସନ। ପାର୍ବତୀ ସୀତାଙ୍କର ଆଜ୍ଞା ମାନି ତପସ୍ୟାକୁ, ଘୋର ତପସ୍ୟା କରିବାକୁ ଚାଲିଗଲେ। ଗୋଟେ ଅରଣ୍ୟରେ ମୂର୍ତ୍ତିକାରେ ଗୋଟେ ଲିଙ୍ଗ ସ୍ଥାପନ କରି ପୂଜା ଆରାଧନା କରୁଛନ୍ତି, ତପରେ ବସିଛନ୍ତି। ଏହି ସବୁ ବହୁ କାଳ ବର୍ଷ ତପସ୍ୟାରେ ମଗ୍ନ ହେଲା ପରେ ଶିବ ଶଙ୍କର ଗୋଟେ ବ୍ରହ୍ମଚାରୀ ବେଶରେ ଆସିଲେ। ତେଣୁ କାଳୀକି କହିଲେ, ଦେଖିକି କାଳୀ କହିଲେ, କିଏ ତମେ ଭିକ୍ଷୁକ ରୂପରେ ଆସିଛ, ତମର ଆଶ୍ରମ କୋଉଠି? ମୋର ଆଶ୍ରମ ହେଉଛି ବାରାଣସୀ କ୍ଷେତ୍ର। ଆଉ କି ଫଳ ମାଗୁଛ ହେ ଭିକ୍ଷୁକ ବ୍ରାହ୍ମଣ? କହିଲା, ମୁଁ ମହାତୀର୍ଥ କରିବାକୁ ଆସିଥିଲି, ଏ ମହାତୀର୍ଥ ପ୍ରୟାଗରେ ସ୍ନାନ କଲି, ଆଉ ଯେତେ ତୀର୍ଥ ବ୍ରତ ମୁଁ କରୁଛି, ପରଶେଷରେ ମୁଁ ଆସି ପହଞ୍ଚେଇଛି ହିମାଳୟ କାଶୀ କ୍ଷେତ୍ରରେ। ତେଣୁ ଭିକ୍ଷୁକ ବୋଲେ ବହି ପ୍ରଥମରେ ଗଲେ ମହାତୀର୍ଥ ପ୍ରୟାଗରେ ପଶି ସ୍ନାନ କଲେ, ଦଦନ୍ତି କୁମ୍ଭାବ୍ରତୀର୍ଥ